ଭଞ୍ଜନଗର ସହରରେ ସମୂହ ଗଣେଶ ମୂର୍ତ୍ତି ବିସର୍ଜନ କରାଯାଉଛି। ଏହି ବିସର୍ଜନରେ ପୁରୁଣା ବଜାର ସାହି, ନାହତଟା ସାହି ବିରାଟ ପଟୁଆରେ ବାହାରି ସୁବୁଦ୍ଧି ସାହି, ମସଜିଦ୍ ସାହି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଭବନ ଅତିକ୍ରମ କରି ଥାନା ଛକ ଦେଇ ମୁଖ୍ୟ ସଡ଼କକୁ ବାହାରିବା ପରେ ରେଡ୍କ୍ରସ୍ ରୋଡ୍ ଦେଇ ହାଇସ୍କୁଲ ଛକ ଅତିକ୍ରମ କରି ଷ୍ଟେଟ୍ ବ୍ୟାଙ୍କ ଛକ ଦେଇ ଭେଜିପୁଟ ଗ୍ରାମ ଅତିକ୍ରମ କରି ରସଲକୁଣ୍ଡା ଜଳଭଣ୍ଡାରେ ମୂର୍ତ୍ତି ବିସର୍ଜନ କରିଥିଲେ। ବହୁତ ଜନସମାଗମକୁ ଦୃଷ୍ଟିରେ ରଖି ଥାନା ଅଧିକାରୀ ଭଗବାନ ପୂଜାରୀ ବହୁତ ପୋଲିସ ମୁତୟନ କରିଥିଲେ। ଥାନା ଅଧିକାରୀ ଶ୍ରୀ ପୂଜାରୀଙ୍କ ସହ ସବ୍ ଇନ୍ସପେକ୍ଟର କେଶବ ଷଡ଼ଙ୍ଗୀ ଓ ମୋହନ କର ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।